ଇରାନର ଆକ୍ରମଣର ଜବାବ ଦେଲା ଇସ୍ରାଏଲ। ଗତକାଲି ପ୍ରଥମେ ଇରାନ ଉପରେ ଜୋରଦାର ଆକ୍ରମଣ କରିଥିଲା ଇସ୍ରାଏଲ। ରାଜଧାନୀ ତେହେରାନରେ ଥିବା ସେନା କ୍ୟାମ୍ପକୁ ଟାର୍ଗେଟ କରି ଏହି ଆକ୍ରମଣ କରିଥିଲା ଆଇଡିଏଫ୍। ଆକ୍ରମଣରେ 100ରୁ ଅଧିକ F-35 ଯୁଦ୍ଧ ବିମାନ ବ୍ୟବହାର ମଧ୍ୟ କରାଯାଇଥିଲା। 2000 କିଲୋମିଟର ଦୂରରୁ ତେହେରାନ ସମେତ କାର୍ଜା, ତିର୍କିତ, ସମାରା, ସଲାଉଦ୍ଦିନ, ଅଲଦୋର ଏବଂ ଡିଆଲ ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆକ୍ରମଣ ପରେ ଇରାନର ସମସ୍ତ ବିମାନ ବନ୍ଦରରୁ ବିମାନ ସେବା ସ୍ଥଗିତ ମଧ୍ୟ ରଖାଯାଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ବେହେରା, ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ତାରି ଭିତରେ ଭାରତ ମଧ୍ୟ ଚିନ୍ତା ପ୍ରକଟ କରିଛି, କିନ୍ତୁ ଆଗକୁ ଏହାର ଭୟାବହତା କ'ଣ ହୋଇପାରେ, ଏହାର ପରିଣାମ କ'ଣ ହୋଇପାରେ, ଆପଣ କ'ଣ ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ ଆପଣ?
ଏଇ ଯୋଉ ପ୍ରତି ଆକ୍ରମଣ ଇସ୍ରାଏଲ କରିଛି, ଅକ୍ଟୋବର 1ରେ ଯୋଉ 200 ମିଜାଇଲ ଇରାନ ଛାଡିଥିଲା ଏବଂ 26 ଦିନ ପରେ ଯୋଉ ପ୍ରତି ଆକ୍ରମଣ କଲା, ଏଇଟା ଇସ୍ରାଏଲ କହୁଛି ସୀମିତ ଯୁଦ୍ଧ ଏବଂ ଇରାନ କହୁଛି ଏଥିରେ ସୀମିତ କ୍ଷତି ହେଇଛି, 4 ଜଣ ମୃତ୍ୟୁବରଣ କରିଛନ୍ତି। 1600 କିଲୋମିଟର ଦୂର ତିନିଟା ସ୍ପେଲରେ, ତିନିଟା ସ୍ତରରେ ଆକ୍ରମଣ କରିଛି। ବିଶେଷ କରିକି ଇସ୍ରାଏଲ ଦାବି ଅନୁସାରେ, କାରଣ ଉଭୟ ରାଷ୍ଟ୍ରରୁ କୌଣସି ସୂଚନା ମିଳୁନାହିଁ, ସୀମିତ ସୂଚନା ମିଳୁଛି। ତେଣୁ ଟୋଟାଲ 20ଟି ମିଲିଟାରୀ ସାଇଟ୍ କି ଆକ୍ରମଣ କରାଯାଇଛି, ଯୋଉଥିରେ ଇରାନ ତିଆରି କରେ ମିଜାଇଲ ଏବଂ ଡ୍ରୋନ୍। ତେଣୁ ତାପରେ ମଧ୍ୟ କହିଛି, ଏଟା ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ୟା ପୂର୍ବରୁ ଇସ୍ରାଏଲ ସୂଚନା ଦେଇଥିଲା ଥାର୍ଡ ପାର୍ଟି ମାଧ୍ୟମରେ ଇରାନକୁ ଯେ ଆକ୍ରମଣ ହବ ଏବଂ ସୀମିତ ଆକ୍ରମଣ ହବ। କିନ୍ତୁ ବର୍ତ୍ତମାନ କଥା ହଉଛି, ୟାର ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଇରାନର ରାଷ୍ଟ୍ରପତି, ତା ସହିତ ଇରାନର ଯୋଉ ପଡୋଶୀ ରାଷ୍ଟ୍ରମାନେ ଇରାକ, ସିରିଆ, ଜୋର୍ଡାନ, ତୁର୍କୀ ଏମାନେ। ଆମେରିକା କହିଛି ଯେ ଏଥିରେ ସିଏ ସମ୍ପୃକ୍ତ ନୁହେଁ, କିନ୍ତୁ ଇଏ ରେସ୍ପଣ୍ଡ କରିବା ଉଚିତ ନୁହେଁ ବା ପ୍ରତି ଆକ୍ରମଣ କରିବା ଉଚିତ ନୁହେଁ ଇରାନ। ତେଣୁ ଏଇଠି ଗୋଟେ ସମ୍ଭାବନା ଅଛି ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଇଯିବ, କାରଣ ଇରାନ ଯଦି ରେସ୍ପଣ୍ଡ କରେ, ତା ଲୋକ ଯେହେତୁ ମରିଛନ୍ତି, ତେଣୁ ପ୍ରେସିଡେଣ୍ଟଙ୍କର ଯଦି ପ୍ରତିକ୍ରିୟାକୁ ଦେଖିବା, ତାହେଲେ ଇଏ ପ୍ରତି ଆକ୍ରମଣ ଯଦି ଇରାନ କରେ, ପୁଣି ଯୁଦ୍ଧ ନିଶ୍ଚିତ ଭାବରେ ବ୍ୟାପକ ହେବ ଏବଂ ସମଗ୍ର
ବ୍ୟାପକ ହେବ ବୋଲି ଯାହା ଆପଣ ଆକଳନ ମଧ୍ୟ କରୁଛନ୍ତି। ଡକ୍ଟର ମାନସ ବେହେରା ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମତାମତ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।